ସୋସିଆଲ ମିଡ଼ିଆ ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ସ୍ନାପଚାଟ୍, ମେସେଞ୍ଜର ଏବଂ ଏଇଭଳି ଭାବେ ଯଦି କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆପଣ ୟୁଜ୍ କରିବା ପାଇଁ ୟୁଜ୍ କରୁଛନ୍ତି, ତେବେ ସେ ସବୁ ଉପଲବ୍ଧ ଏବେ ହେବ ନାହିଁ କଟକରେ। ତେଣୁ ଏଇଭଳି ଭାବେ ଯଦି ଦେଖିବେ ଯେ କାହାର ଆଇକାର୍ଡ଼ ରହିଛି, ତେବେ ତାଙ୍କୁ ଛଡ଼ାଯାଉଛି। କ'ଣ କହିବେ ସାର୍, କ'ଣ ପୋଲିସ ଆପଣଙ୍କୁ କହିଲେ?
Thank you for the support of the police administration. So I card ଦେଖିକି ଛାଡ଼ିଲେ।
କ'ଣ ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ଅଫିସକୁ।
ଆଚ୍ଛା, ଅଫିସର ଆଇକାର୍ଡ଼ ରଖିଲେ ଆପଣଙ୍କୁ ଛଡ଼ାଯାଉଛି?
ଆଜ୍ଞା।
ଇଏ ଦେଖୁଥିବେ ଯେ ଅଫିସର ଆଇକାର୍ଡ଼ ଯାହା ପାଖରେ ଅଛି ତାଙ୍କୁ କଟକ ସିଟି ଭିତରକୁ ଛଡ଼ାଯାଉଛି, ଅଦରୱାଇଜ୍ ଯଦି ଦେଖିବା ଯେ କାହାକୁ ସେମିତି ଛଡ଼ାଯାଉ ନାହିଁ। ତେଣୁ ଯଦି ଆପଣ କୌଣସି ଅନ୍ୟ କାମ ପାଇଁ କଟକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କୁ କଟକ ସିଟି ଭିତରକୁ ଏଣ୍ଟ୍ରି ମନା। ଏଇଥିପାଇଁ ଯଦି ଆମେ ଦେଖିବା ଯେ ଇଏ ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି?
ମୁଁ ଓମଫେଡ଼ର ପ୍ଲାଣ୍ଟ ମ୍ୟାନେଜର, କ୍ୟାଟଲ୍ ଫିଡ୍ ପ୍ଲାଣ୍ଟର। ମୁଁ ଯାଉଛି ଡ୍ୟୁଟିକି। ଆମର ଖୁଣ୍ଟୁଣିରେ ଆମ ପ୍ଲାଣ୍ଟ।
ଆଚ୍ଛା,
ଆମେ କଟକ ଭିତରକୁ ଯିବୁନି। ଆମେ ସାଇଡ଼୍ରେ ଯେଉଁ ନାହିଁ, ହାଇକୋର୍ଟ ସାଇଡ଼୍ରେ ଯେଉଁ ରାସ୍ତାଟା, ସେଇପଟେ ଯାଇକିରି ଆମେ
ଆପଣ ଏପଟେ ବି ଯାଇପାରିବେ, ପୋଲିସ କହୁଛନ୍ତି ଯେ
ଫେରେ ଏତେ ଗୁଡ଼ା ବାଟ ବୁଲିବୁ ନା କ'ଣ? ଅଛି କାର୍ଡ଼ ଅଛି।
ଇଏ ସିଧାସଳଖ ଭାବେ ଦେଖନ୍ତୁ ଯେ ପୋଲିସ ପକ୍ଷରୁ କୁହାଯାଉଛି ଯଦି ଆଇକାର୍ଡ଼ ଅଛି କଟକ ସିଟି ଭିତରେ ଆପଣଙ୍କର ଅଫିସ, ତେବେ ଆପଣଙ୍କୁ ଛଡ଼ାଯିବ। ଏ ଆଇକାର୍ଡ଼ ଦେଖାଇବା ପରେ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ଇଏ ସହଯୋଗ କରାଯାଉଛି ଏବଂ ପୋଲିସ ପକ୍ଷରୁ ସହଯୋଗ କରାଯିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଭଳି ଭାବେ କଡ଼ା ଚେକିଂ କରାଯାଉଛି। କାହାକୁ ବି କଟକ ସିଟି ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉ ନାହିଁ। ଦେଖୁଛନ୍ତି ପ୍ରତ୍ୟେକ ଗାଡ଼ିକୁ ଏଇଭଳି ଭାବେ ଚେକିଂ କରାଯାଉଛି, କାରଣ ଏଠି ଅସାମାଜିକ ତତ୍ତ୍ୱ ଭିତରେ ପ୍ରବେଶ କରିକି ଆନ୍ଦୋଳନ କିମ୍ବା କୌଣସି ପ୍ରକାର ବିଭ୍ରାନ୍ତିକର ଯେଉଁ ରହିଛି ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ସେଇଥିପାଇଁ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଲୋକଙ୍କୁ ପଚରାଯାଉଛି କାହିଁକି କଟକ ଭିତରକୁ ଯିବେ, କ'ଣ କାମ ଅଛି, ମେଡ଼ିକାଲରେ କାମ ଅଛି, ହାଇକୋର୍ଟରେ କାମ ଅଛି, ନା ଅଫିସିଆଲ ଲୋକ ଆପଣ କର୍ମଚାରୀ, ନା ଆପଣ କୌଣସି ଏମର୍ଜେନ୍ସି ସେବାର କର୍ମଚାରୀ କିମ୍ବା ଏମର୍ଜେନ୍ସି ସେବା କ୍ଷେତ୍ରରେ କିଛି ସେବା ଲାଗୁ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।